ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଏବଂ ବସ୍ତ୍ର ପ୍ରଦର୍ଶନ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ଏବଂ ହରିବୋଲ ହୁଳହୁଳିର ଆଧ୍ୟାତ୍ମିକ ପରିବେଶରେ ମହାପ୍ରଭୁଙ୍କ ବିରଳ ନାଗାର୍ଜୁନ ବେଶ ଏବଂ ବିଭିନ୍ନ ସମୟରେ ଶ୍ରୀବିଗ୍ରହମାନଙ୍କୁ ଲାଗି ହେଉଥିବା ବିବିଧ ବସ୍ତ୍ରର ଅପୂର୍ବ ପ୍ରଦର୍ଶନ ହୋଇଥିଲା। ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଶ୍ରୀମନ୍ଦିରର ବରିଷ୍ଠ ସେବକବୃନ୍ଦଙ୍କ ଦିବ୍ୟ ଉପସ୍ଥିତିରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ପ୍ରଦର୍ଶନକୁ ଶ୍ରଦ୍ଧାଳୁମାନେ ସନ୍ଦର୍ଶନ କରି ଆତ୍ମବିଭୋର ହୋଇଉଠିଥିଲେ। ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ତ୍ରିଦିବାସାତ୍ମକ ଏହି ବେଶ ଏବଂ ବସ୍ତ୍ର ପରିଦର୍ଶନର ଉଦଯାପନୀ ହୋଇଛି।
ଏଥିରେ ଆମର ସାରା ଓଡ଼ିଶାର ସବୁ ବିଦ୍ୱାନ, ଗବେଷକ, ପ୍ରାବନ୍ଧିକ, ସମାଜସେବୀ, ସବୁ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି ଏବଂ ଏହା ଅତ୍ୟନ୍ତ ସଫଳତାର ସହିତ 3 ଦିନ ବ୍ୟାପୀ ଅତ୍ୟନ୍ତ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଆମର ଏଥିରେ ମଧ୍ୟ ଜଗନ୍ନାଥ ଚେତନା ଭିତ୍ତିକ ପୁସ୍ତକ, ଫଟୋ ଏ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ସବୁଦିନ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଶ୍ରୀମନ୍ଦିରରୁ ଅନ୍ନ ମହାପ୍ରସାଦ, ଯେଉଁଟା ମିଷ୍ଟାନ୍ନ ମହାପ୍ରସାଦ ଆସି ବିତରଣ କରାଯାଇଛି।
ବେଶ ଶ୍ରୀମନ୍ଦିରରେ କରାଯାଏ। ଦୀର୍ଘ 30 ବର୍ଷ ପରେ 2021 ମସିହା 2021 କୋଭିଡ଼ ସମୟରେ ପଡ଼ିଥିଲା, ସେଥିପାଇଁ ଭକ୍ତମାନଙ୍କୁ ଦର୍ଶନ ଦେଇନଥିଲେ। ସେଥିପାଇଁ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ଚାହୁଁଥିଲେ, ବିଶେଷ କରି ଆମର ସୋଆ ୟୁନିଭର୍ସିଟିର ଯିଏ ପ୍ରତିଷ୍ଠାତା ମନୋଜ ନାୟକ, ତାଙ୍କ ମିସେସ୍, ସେ ସମସ୍ତେ ଚାହୁଁଥିଲେ ଯେ କେମିତି ବିରଳ ନାଗାର୍ଜୁନ ବେଶ ଭୁବନେଶ୍ୱର କରାଯାଉ। 2 ବର୍ଷ ପରେ ଲାଗିଗଲା, ପ୍ରଭୁଙ୍କର ଇଚ୍ଛା ଯେତେବେଳେ ହେଲା, ଯେହେତୁ ଏଇଟା କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଏ ବେଶ କରାଯାଏ ଶ୍ରୀମନ୍ଦିରରେ, ଆମେ ଏକୁ ପ୍ରଦର୍ଶନୀ କରୁଛୁ। ନିଶ୍ଚିତ ଭାବରେ ପ୍ରଭୁ କୃପା ଲାଭ ହେବ।
ସ୍ୱତନ୍ତ୍ର ଅନୁଦାନ ତାଙ୍କୁ ଦିଆଯାଇଛି ଏବଂ କୁହାଯାଇଛି ତମେ ଜଗନ୍ନାଥଙ୍କ ପାଇଁକା ତମେ କର, ଯେମିତି ଜଗନ୍ନାଥଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ଭାବରେ ବିନା ସାର ପିଡ଼ିଆରେ ଆମେ ଚାଉଳ ପ୍ରସ୍ତୁତ କରିପାରିବା ଏବଂ ଭକ୍ତମାନେ ଏବଂ ମହାପ୍ରଭୁ ନିଜେ, ଯଦି ମହାପ୍ରଭୁ ନିଜେ ଭଲ ଖାଇବେ, ଭକ୍ତମାନେ ମଧ୍ୟ ନିଶ୍ଚୟ ଭାବରେ ଭଲ ପ୍ରସାଦ ପାଇବେ।